ଆଞ୍ଚଳିକ ଘରୋଇ ମୋଟର କର୍ମଚାରୀ ସଂଘ କଳାପଥର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଆଞ୍ଚଳିକ ଘରୋଇ ମୋଟର କର୍ମଚାରୀ ସଂଘ କଳାପଥର ପକ୍ଷରୁ କଟକ ଜିଲ୍ଲା ଖୋର୍ଦ୍ଧା ଜିଲ୍ଲାର ସୀମାନ୍ତବର୍ତ୍ତୀ ଗୋଲେଇ ଛକ ବଜାରରେ ଥିବା ସଂଘ କାର୍ଯ୍ୟାଳୟ ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ସଂଘର ସଭାପତି ସୁରେନ୍ଦ୍ର କୁମାର ବିଶ୍ୱାଳ ଏବଂ ସମ୍ପାଦକ କୃଷ୍ଣଚନ୍ଦ୍ର ମହାରଣାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ରକ୍ତଦାନ ଶିବିର ଅତି ସୁଚାରୁ ରୂପେ ସମ୍ପନ୍ନ ହୋଇଛି। ଖୋର୍ଦ୍ଧା ବ୍ଲଡ ବ୍ୟାଙ୍କର ଡାକ୍ତର ସୌରଭ କୁମାର ରାୟ, ଲ୍ୟାବ୍ ଟେକ୍ନିସିଆନ୍ ଅରୁଣ କୁମାର ସାହୁଙ୍କ ଟିମ୍ ରକ୍ତ ସଂଗ୍ରହ କରିଥିଲେ। ପ୍ରଥମ ପ୍ରୟାସରେ 25 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ ହୋଇଛି। କଟକରୁ ମଲ୍ଲିକା ପାତ୍ରଙ୍କ ରିପୋର୍ଟ, ପ୍ରତିବାଦ ଓଡ଼ିଶା ଟିଭି।